ନମସ୍କାର, ମୋ ଚ୍ୟାନେଲ୍ ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଖାଳ ଦିବସ ଉପଲକ୍ଷେ ଛୁଙ୍କ ଦିଆ ଦହି ପଖାଳ, ତା ସହିତ ରୋହି ମାଛ ମସଲା ଭଜା ବନେଇବା। ବହୁତ କମ୍ ସମୟରେ ଏ ରେସିପି ଆପଣ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ରାତିରୁ ଆମେ ଭାତ ରାନ୍ଧି ତାକୁ ପଖାଳି ନେବା। ସେଥିରେ ଗୋଟେ କପ୍ ଦହି ପକାଇବା, ତା ସହିତ କିଛି କଳା ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା ଆଉ କିଛି ଜିରା ଲଙ୍କା ଗୁଣ୍ଡ ଦେଇ ଆମେ ୟାକୁ ମିଶାଇ ନେବା। ଏବେ ଦହି ପଖାଳକୁ ଆମେ ଛୁଙ୍କ ଲଗାଇବା। ସେଥିପାଇଁ ମୁଁ କଡ଼େଇରେ ଗୋଟେ ଛୋଟ ଚାମଚ ତେଲ ନେଇଛି। ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇବା, କିଛି ସୋରିଷ ଆଉ କିଛି ଜିରା ପକାଇବା, ତା ସହିତ ଗୋଟେ କଞ୍ଚା ଲଙ୍କା ମଧ୍ୟ ପକାଇବା ଆଉ କିଛି ଭୃସଙ୍ଗ ପତ୍ର ପକାଇ ଆମେ ଛୁଙ୍କ ଲଗାଇବା। ଏବେ ଆମେ ଛୁଙ୍କଟିକୁ ପଖାଳ ଭାତରେ ପକାଇବା। ତା ସହିତ 2 ଖଣ୍ଡ ପିଆଜ ମଧ୍ୟ ପକାଇବା, 2 ଖଣ୍ଡ କାକୁଡ଼ି ମଧ୍ୟ ପଖାଳ ଭାତରେ ଦେଇଦେବା। ଏବେ ଆମର ପଖାଳ ଭାତ ରେଡ଼ି ହେଇସାରିଛି। ତେବେ ଚାଲନ୍ତୁ ଆମେ ଏବେ ମାଛ ଭଜା ବନେଇବା। ସେଥିପାଇଁ ମୁଁ ଏଠି 4 ପିସ୍ ରୋହି ମାଛକୁ ଭଲ ଭାବେ ଧୋଇକି ନେଇଛି। ସେଥିରେ ଫାଳେ ଲେମ୍ବୁର ରସ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇବା, ତା ସହିତ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ସୋରିଷ ତେଲ ମଧ୍ୟ ପକାଇବା। ତା ଉପରେ ତନ୍ଦୁରୀ ମସଲା ପକାଇ ମସଲାକୁ ଭଲ ଭାବେ ମାଛ ସହିତ ଲଗେଇ ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଭଲ ଭାବେ ମାଛରେ ମସଲାକୁ ଲଗେଇ ନେଇଛି। ଏବେ ଚାଲନ୍ତୁ ଆମେ ମାଛକୁ ଭାଜିବା। ସେଥିପାଇଁ କଡ଼େଇକୁ ମୁଁ ଭଲ ଭାବେ ଗରମ କରିକି ନେଇଥିଲି। ସେଥିରେ 2ଟି ବଡ଼ ଚାମଚ ସୋରିଷ ତେଲ ପକାଇବା ଆଉ ଏବେ ଗୋଟି ଗୋଟି କରି ମାଛ ପିସ୍କୁ ଆମେ ଏଥିରେ ରଖିବା। ମନେ ରଖନ୍ତୁ, ମାଛ ପିସ୍ ରଖିଲା ବେଳେ ଆପଣ ଆଞ୍ଚକୁ ପୁରା ଲୋରେ ରଖିବେ, ନହେଲେ ୟାର ତେଲ ଆପଣଙ୍କ ଉପରକୁ ଛିଟିକି ଆସିପାରେ। ବଳକା ରହିଥିବା ମସଲାକୁ ମଧ୍ୟ ଆମେ ଉପରେ ଏମିତି ଲଗେଇଦେବା ଆଉ ଗୋଟେ ସାଇଡ଼କୁ ଭଲ ଭାବେ ଭାଜି ହେବା ପାଇଁ ଆମେ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଆମର 7 ମିନିଟ୍ ହେଇସାରିଛି। ମାଛ ପିସ୍କୁ ସାବଧାନୀରେ ଆମେ ଆକୁ ଓଲଟେଇବା। ଦେଖନ୍ତୁ, କେତେ ସୁନ୍ଦର ଲାଲ ହେଇସାରିଛି ଗୋଟେ ସାଇଡ଼୍। ଯେହେତୁ ଆମେ ମସଲା ଦେଇଥିଲେ, ମସଲା ଟିକେ ପୋଡ଼ ପୋଡ଼ ହେଇଯାଇଛି ଆଉ ମାଛଟା ବହୁତ ସୁନ୍ଦର ଲାଲ ଦିଶୁଛି। ଏବେ ଦୁଇ ପଟ ଆମର ଭଲ ଭାବେ ଭାଜି ହେଇସାରିଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପଖାଳ ପାଇଁ ଆମର ମାଛ ଭଜା ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ ଆଳୁ ଚକଟା ବନେଇବା। ସେଥିପାଇଁ ମୁଁ ଗୋଟେ ସିଝା ଆଳୁରେ ଅଧା ଛୋଟ ଚାମଚ ସୋରିଷ ତେଲ ପକାଇବା, 2-3ଟି ରସୁଣକୁ ଆମେ ଏମିତି ଛେଚିକି ପକାଇବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା ଆଉ ଗୋଟେ କଞ୍ଚା ଲଙ୍କା ଦେଇ ଆକୁ ଭଲ ଭାବେ ଚକଟି ନେବା। ସାଧାରଣତଃ ଆଳୁ ଚକଟା ବନେଇବା ସମସ୍ତେ ଜାଣିଥାନ୍ତି। ମୋତେ ଆଳୁ ଚକଟା ବିନା ପଖାଳ ଭାତ ଜମା ବି ଭଲ ଲାଗେନି, ତ ମୁଁ ଏଠି ଆଳୁ ଚକଟା ବନାଉଥିଲି, ଆପଣମାନଙ୍କ ସହିତ ସେୟାର କରି ନେଇଛି। ସେଥିରେ ଆମେ ଟିକେ ଲଙ୍କାଗୁଣ୍ଡ ପକାଇବା। ଏବେ ଆମର ଆଳୁ ଚକଟା ରେଡ଼ି ହେଇସାରିଛି। ଏବେ ଆମେ ବଡ଼ିକୁ ଛାଣି ନେବା। ମୁଁ ଏଠି ମଞ୍ଜି ବଡ଼ି ନେଇଛି, ସେଥିପାଇଁ ଏଟାକୁ ଛାଣିକି ନେଉଛି। ଆପଣ ଚାହିଁଲେ ମଧ୍ୟ ଏହାକୁ ଭାଜିକି ନେଇପାରିବେ। ଭାଜି ହେଇସାରିଛି ଭଲ ଭାବେ ବଡ଼ି। ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ପାପଡ଼କୁ ମଧ୍ୟ ଛାଣି ନେବା। ଆପଣ ଦେଖିପାରୁଛନ୍ତି କେତେ କମ୍ ସମୟ ଭିତରେ ଆମେ ପଖାଳର ଏତେ ସାରା ଆଇଟମ୍ ବନେଇ ପାରୁଛେ। ତେବେ ଚାଲନ୍ତୁ ପଖାଳ କଂସା ବାଢ଼ିବା। ସେଥିରେ ରଖିବା ମସଲା ଦିଆ ମାଛ ଭଜା, ଆଳୁ ଚକଟା, ମଞ୍ଜି ବଡ଼ି ଛଣା, ତା ସହିତ ମୁଁ ଗୋଟେ ଶୁଖିଲା ଲଙ୍କାକୁ ମଧ୍ୟ ଛାଣିକି ନେଇଛି ଆଉ ପାପଡ଼। ଏବେ ଆମର ପଖାଳ ସହିତ ସବୁ ଆଇଟମ୍ ରେଡ଼ି ହେଇସାରିଛି। ଆପଣ ଏଥର ପଖାଳ ଦିବସରେ ନିଶ୍ଚୟ ବନାନ୍ତୁ ଆଉ ଖରାଦିନର ମଜା ନିଅନ୍ତୁ।